ଜନଜାତି ଖୋଖୋ ପ୍ରତିଯୋଗିତା। ଅତିଥି କହିଲେ, କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ଅନୁଷ୍ଠିତ ହେଲା ଫକୀରମୋହନ କଲେଜ ପୁରାତନ ଛାତ୍ର ସଂସଦର 24ତମ ବାର୍ଷିକ ଉତ୍ସବ। ଓଡ଼ିଆ ଭାଷାର ତ୍ରାଣକର୍ତ୍ତା ଫକୀରମୋହନ ସେନାପତିଙ୍କ ସାହିତ୍ୟ କୃତିକୁ ବିଶ୍ୱ ସ୍ତରରେ ପହଞ୍ଚାଇବାକୁ ଅତିଥିଙ୍କ ଆହ୍ୱାନ। ଅନୁଷ୍ଠିତ ହେଲା ଓଡ଼ିଶା ଅମଲା ସଂଘ ବାଲେଶ୍ୱର ଶାଖାର 11ତମ ତ୍ରୈବାର୍ଷିକ ସମ୍ମିଳନୀ। ଅତିଥି କହିଲେ, ସରକାରଙ୍କ ପ୍ରତିଟି ଯୋଜନାର ସଫଳ ରୂପାୟନରେ ଅମଲାମାନଙ୍କର ଅବଦାନକୁ କେବେ ଅସ୍ୱୀକାର କରାଯାଇ ନପାରେ। ଉଦଯାପିତ ହେଲା 14 ମାଦଳ ଓ 24 ପ୍ରହର ହରିନାମ ଯଜ୍ଞ ମହୋତ୍ସବ। ଭକ୍ତିମୟ ପରିବେଶରେ ଅନ୍ନ ଯଜ୍ଞରେ ଯୋଗଦେଲେ ହଜାର ହଜାର ଭକ୍ତ। ଶ୍ରୀ ଈଶ୍ୱର ଟିଭିର ପଞ୍ଚମ ବାର୍ଷିକ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜନଜାତି କ୍ରୀଡ଼ାର ରାଜ୍ୟସ୍ତରୀୟ ଖୋଖୋ ପ୍ରତିଯୋଗିତା 2017-18 ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ 11 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ଜନଜାତିଙ୍କ ମଧ୍ୟରେ ଲୁକାୟିତ କ୍ରୀଡ଼ା ପ୍ରତିଭାକୁ ଚିହ୍ନଟ ସହ କ୍ରୀଡ଼ାବିତ୍ଙ୍କ ବିକାଶ ଉଦ୍ଦେଶ୍ୟରେ ଏହି ଆୟୋଜନ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ। ବାଲେଶ୍ୱରରେ ଖୋଖୋ ପ୍ରତିଯୋଗିତା ଭଳି ରାଜ୍ୟର ଅନ୍ୟ ପାଞ୍ଚଗୋଟି ସ୍ଥାନରେ ମଧ୍ୟ ଅନ୍ୟାନ୍ୟ ଜନଜାତି କ୍ରୀଡ଼ା ଆୟୋଜିତ ହୋଇଥିବା ମନ୍ତ୍ରୀ ଶ୍ରୀ ସାମଲ ପ୍ରକାଶ କରିଥିଲେ। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ଆଗାମୀ 10 ବର୍ଷ ମଧ୍ୟରେ ରାଜ୍ୟର ସବୁ ଅଞ୍ଚଳରେ ଭିତ୍ତିଭୂମିର ଉନ୍ନତି ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଥିବା ସେ କହିଥିଲେ।
ଇଏ ଭାରତ ବର୍ଷର ପ୍ରଥମ କରି ନବୀନ ପଟ୍ଟନାୟକ ମାନନୀୟ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ରାଜ୍ୟରେ ଆରମ୍ଭ କରିଛନ୍ତି। ଆପଣ ଜାଣିଥିବେ, ଡିସେମ୍ବର 18 ତାରିଖ 2017 ମସିହାରେ ପ୍ରଥମ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଛଅଟା ଇଭେଣ୍ଟସରେ ଜୁନିୟର, ସବ୍ ଜୁନିୟର ଏବଂ ସିନିୟର ଏଇ କ୍ୟାଟେଗୋରୀର ପ୍ରତିଯୋଗିତା ହେଇଥିଲା। ଏବଂ ଆପଣମାନେ ନିଜେ ଅନୁଭବ କରୁଥିବେ, ଆମ ରାଜ୍ୟର କ୍ରୀଡ଼ାରେ ଯଦି କିଏ ଗୌରବ ଆଣୁଥାଏ, ସିଏ ହେଉଛନ୍ତି ସେ ଆଦିବାସୀ ଛୁଆ ପିଲାମାନେ। ଏବଂ ସବୁ କ୍ଷେତ୍ରରେ ଦେଖାଯାଉଛି ଯେ ଆଦିବାସୀ ପିଲାମାନେ ସବୁ ଓଡ଼ିଶାର ନାମକୁ ପରିଚୟ କରୁଥିଲା ବେଳେ ଆମେ ତାଙ୍କ ପ୍ରତି ଜମା ଦୃଷ୍ଟି ଦେଇ ନଥିଲୁ। ତେଣୁ ତାକୁ ଆଉ ଟିକେ ସଂଗଠିତ କରି କିଭଳି ଭାବରେ ଆଦିବାସୀ ପିଲାଙ୍କ ଭିତରେ ଉତ୍ସାହ ସୃଷ୍ଟି ହେବ ଏବଂ ତାଙ୍କର ଯେଉଁ ରହିଛି ଅନ୍ତର୍ନିହିତ ଶକ୍ତି କ୍ରୀଡ଼ା ପ୍ରତି, ତାକୁ କେମିତି ଜାଗ୍ରତ କରାଯିବ ଏବଂ ତାକୁ ଆହୁରି ଟିକେ ଦକ୍ଷତା ସହିତ, ନିପୁଣତା ସହିତ ପରିପ୍ରକାଶ କରାଯିବ, ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଆମର ଛଅଟା ଜିଲ୍ଲାରେ, ଆଜି ଆମ ବାଲେଶ୍ୱର ଜିଲ୍ଲାରେ ଖୋଖୋ ପ୍ରତିଯୋଗିତା ହେଉଛି, ଜୁନିୟର, ସବ୍ ଜୁନିୟର ଏବଂ ସିନିୟର। ସେଇଭଳି କବାଡ଼ି ପ୍ରତିଯୋଗିତା ହେଉଛି ବାରିପଦାରେ, ଫୁଟବଲ ପ୍ରତିଯୋଗିତା ତିନିଟା ଜିଲ୍ଲାରେ ହେଉଛି ଏବଂ ତତ୍ସହିତ ହକି ମଧ୍ୟ ଆମର ନବରଙ୍ଗପୁରରେ ହେଉଛି। ତେଣୁ ଏଇଭଳି ଛଅଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେଇଛି। ବାଲେଶ୍ୱର ଜିଲ୍ଲାରେ ମାନନୀୟ ମୁଖ୍ୟମନ୍ତ୍ରୀ ଖୋଖୋ ପ୍ରତିଯୋଗିତା କରିଥିବାରୁ ବାଲେଶ୍ୱରବାସୀ ହିସାବରେ ଆମେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରୁଛୁ। ଆମେ ଆଶା କରୁଛୁ, ବାଲେଶ୍ୱର ଯେଉଁ କ୍ରୀଡ଼ାରେ ଯେଉଁ ତାର ଐତିହ୍ୟ ଥିଲା, ସେଇ ଦୃଷ୍ଟିରୁ ଇଏ ପରିଚାଳନା ଏଭଳି କରାଯାଉ, ଯେଉଁ କ୍ରୀଡ଼ା ପ୍ରେମୀମାନେ, ଯେଉଁ କ୍ରୀଡ଼ାବିତମାନେ ଆସିଛନ୍ତି, ସେମାନେ ଅନୁଭବ କରନ୍ତୁ ଯେ ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ବାଲେଶ୍ୱରବାସୀ ଆମକୁ ଦେଇଛନ୍ତି, ବାଲେଶ୍ୱର କ୍ରୀଡ଼ା ଅନୁଷ୍ଠାନ ଦେଇଛି। ଏବଂ ଆମେ ଆଶା କରୁଛୁ, ଆଗାମୀ ଦିନରେ ଏହି ପିଲାମାନେ ଯେଉଁମାନେ କି ଆଜି ଆପଣ ଯାହାଙ୍କୁ ଦେଖୁଛନ୍ତି, ସେମାନେ ଓଡ଼ିଶାର ନାମ ଖାଲି ଭାରତବର୍ଷ ନୁହେଁ, ଯେଭଳି ବିଶ୍ୱ କପ୍ରେ ମଧ୍ୟ ଆଣିବେ, ଆମର ୱାର୍ଲଡ କପ୍ରେ ଆଣିବେ ଏବଂ ତା ସହିତ ଅଲିମ୍ପିକରେ ମଧ୍ୟ ଆମେ ମେଡାଲ ପାଇବା। ଇଏ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ହେଉଛି ପ୍ରୟାସ।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି ଉଦ୍ଘାଟନୀ ସଭାରେ ଅଧ୍ୟକ୍ଷତା କରି ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କହିଥିଲେ। ଖେଳାଳିମାନେ ଏଠାରୁ ସଫଳତାର ସହ ସୁଖଦ ଅନୁଭୂତି ନେଇ ଫେରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ସବ୍ ଜୁନିୟର, ଜୁନିୟର ଓ ସିନିୟର ବାଳକ ଓ ବାଳିକା ବିଭାଗରେ ଖୋଖୋ ପ୍ରତିଯୋଗିତା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ କ୍ରୀଡ଼ାବିତ୍ ଏଥିରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏତେ ବଡ଼ ପ୍ରତିଯୋଗିତା ଆମ ପାଇଁ ଆମ ଜିଲ୍ଲାକୁ ଚୟନ କରାଯିବା ଜିଲ୍ଲାର ସମ୍ମାନକୁ ବହୁଗୁଣିତ କରିପାରିଛି।
ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପୌରପାଳ ଆଲୋକ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଏପିଡି ରାମଚନ୍ଦ୍ର ପଳତା, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଧୀପ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବ୍ୟକ୍ତିର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ କ୍ରୀଡ଼ାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ନିୟମ ଅନ୍ତର୍ଗତ ଶୃଙ୍ଖଳିତ ଭାବେ ଖେଳୁଥିବା ଖେଳାଳିଙ୍କୁ ହିଁ ପ୍ରକୃତ କ୍ରୀଡ଼ାବିତ୍ର ମାନ୍ୟତା ମିଳିଥାଏ ବୋଲି ସେ କହିଥିଲେ। ଏଭଳି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ଦ୍ୱାରା ଆଗାମୀ ଦିନରେ ରାଜ୍ୟରୁ ନିଶ୍ଚିତ ଉନ୍ନତ ମାନର କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିବେ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଗୁଡ଼ିଏ ମହତ୍ ପଦକ୍ଷେପ ମଧ୍ୟରୁ ଚଳିତ ବର୍ଷ ଏ ଯେଉଁ ଜନଜାତିମାନଙ୍କ ପାଇଁ ଇଏ ସ୍ୱତନ୍ତ୍ର କ୍ରୀଡ଼ାର ଆୟୋଜନ କରାଯାଇଛି, ଇଏ ଗୋଟେ ଅନ୍ୟତମ କାର୍ଯ୍ୟକ୍ରମ। କେବଳ ସ୍କୁଲ ପିଲାମାନଙ୍କୁ ନୁହଁ, ଯେଉଁମାନେ ପାଠ ପଢୁନାହାନ୍ତି ମଧ୍ୟ ସେମିତି ବିଭିନ୍ନ ବୟସର ବିଭିନ୍ନ ଗ୍ରୁପ କରିକି ପିଲାମାନଙ୍କୁ ଆଣିକି ତାଙ୍କ ପ୍ରତିଭାର ବିକାଶ କରାଇବା ଏବଂ ତାଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ତାକୁ ଲୋକଲୋଚନକୁ ଆଣିବା, ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ପ୍ରଥମ କରି ଆରମ୍ଭ କରିଛନ୍ତି। ଏବଂ ଆମେ ଦେଖିବା ପାଇଁ ପାଉଛୁ ଯେ ପୁରା ଓଡ଼ିଶାରୁ, ବିଶେଷ କରିକି ଯେଉଁ ଆମର କେବିକେ ଅଞ୍ଚଳ, ପୁରାଣ କେବିକେ ଅଞ୍ଚଳ, ସେ ଅଞ୍ଚଳରୁ ବହୁ ପିଲା ସେମାନେ ଏଠି ଆସିକି ଯୋଗ ଦେଇଛନ୍ତି।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ମାନସ ରଞ୍ଜନ ପାଢ଼ୀ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରାଜ୍ୟସ୍ତରୀୟ ଖୋଖୋ ପ୍ରତିଯୋଗିତାରେ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବିଭାଗରେ ଉଭୟ ବାଳକ ଓ ବାଳିକା ଅଂଶଗ୍ରହଣ କରିଛନ୍ତି। ରାଜ୍ୟର 27ଟି ଜିଲ୍ଲାରୁ ମୋଟ 989 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ତନ୍ମଧ୍ୟରୁ 469 ଜଣ ବାଳକ, 450 ଜଣ ବାଳିକା ସମେତ 70 ଜଣ ମ୍ୟାନେଜର, କୋଚ୍ ଏବଂ ପରିଚାଳକ ଏଥିରେ ସାମିଲ ହୋଇଛନ୍ତି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏହି କ୍ରୀଡ଼ା ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଫକୀରମୋହନ କଲେଜ ପୁରାତନ ଛାତ୍ର ସଂସଦର 24ତମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ 11 ତାରିଖ ଦିନ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଫକୀରମୋହନ କଲେଜର ପୁରାତନ ଛାତ୍ର ତଥା ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଏହି ପରମ୍ପରା ଛାତ୍ର ଜୀବନର ସ୍ମୃତିକୁ ଉଜ୍ଜୀବିତ କରିପାରିଛି ବୋଲି କହିଥିଲେ। ତେବେ ଓଡ଼ିଆ ଭାଷାର ତ୍ରାଣକର୍ତ୍ତା ବ୍ୟାସକବିଙ୍କ ନାମରେ ପ୍ରତିଷ୍ଠିତ ଏହି କଲେଜ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ସ୍ୱାକ୍ଷର ବହନ କରୁଛି। ଫକୀରମୋହନ ସେନାପତିଙ୍କ ସାହିତ୍ୟାକୃତିକୁ ବ୍ୟାପକ ପ୍ରଚାର ପ୍ରସାର କରିବା ସହ ତାଙ୍କର ଖ୍ୟାତିକୁ ବିଶ୍ୱସ୍ତରରେ ପହଞ୍ଚାଇବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ। ଓଡ଼ିଆ ଭାଷାର ବହୁଳ ବ୍ୟବହାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଆଇନ ପ୍ରଣୟନ ହୋଇଥିବା ବେଳେ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ଏହାର ବ୍ୟବହାରରେ ବ୍ୟତିକ୍ରମକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଥିଲେ।
ତେବେ ମୁଁ ଯାହା ଜାଣେ, ଯଦି ଫକୀରମୋହନ ନଥାନ୍ତେ, ହୁଏତ ଆଜି ଓଡ଼ିଆରେ ଏଠି ଭାଷଣ ଦେବାର ସବୁ ସୁଯୋଗ ଆମକୁ ଭାଗ୍ୟରେ ଜୁଟି ନଥାନ୍ତା। ଏବଂ ବିଶେଷ କରି ଆମେ ଭୋଗରୀବାଲା, ଆମ ଗାଁକୁ ଲାଗି ବେଙ୍ଗଲ ବର୍ଡର। ମୁଁ ସବୁ ସମୟ ସେଠି କୁହେ, ଯେତେବେଳେ ମୁଁ ବେଙ୍ଗଲ ଯାଏ, ଯେ ବଙ୍ଗାଳୀ ଭାଇମାନେ ବାଲେଶ୍ୱରଠୁ ଆରମ୍ଭ କରି ଓଡ଼ିଶାର ଚାରିଆଡ଼େ ରହିଛନ୍ତି, ତାଙ୍କର ଭାଷା, ତାଙ୍କ ସଂସ୍କୃତି, ତାଙ୍କର ଚିନ୍ତାଧାରା ସେ ଭୁଲି ନଥିବା ବେଳେ ଆପଣମାନେ କାହିଁକି ମହାନ୍ତିକୁ ମାଇତି କରୁଛନ୍ତି, ଜେନାକୁ ଜାନା କରୁଛନ୍ତି, ବେହେରାକୁ ବେହେରା କରୁଛନ୍ତି, ଘଡ଼େଇକୁ ଘରେଇ କରୁଛନ୍ତି, ସାମଲକୁ ଶାସମଲ କାହିଁକି କରୁଛନ୍ତି? ଯେତେ ସ୍ୱାଭିମାନ, ଯେତେ ଗର୍ବ, ଯେତେ ଅହଙ୍କାର ମୁଁ କହିବି, ସେତେଟା ଆମ ନାହିଁ। ଆମେ ଯଦି ଜଳେଶ୍ୱର ବାହାରିଗଲୁ, ଆମେ ବଙ୍ଗଳାରେ କଥାବାର୍ତ୍ତା ଆରମ୍ଭ କରିଦେଲୁ। ମୁଁ କହୁନାହିଁ ବାଂଲା କୁହନ୍ତୁ ନାହିଁ ବୋଲି। ଏବେ ଆମେ ଗୋଟେ ଆଇନ କରିବାକୁ ଯାଉଛୁ, ସାଇନ ବୋର୍ଡ। ଏବେ ଡିସେମ୍ବର 22 26 ତାରିଖ ଦିନ ପ୍ରଥମ କରି ପୁରୀରେ ଏକ କ୍ୟାବିନେଟ୍ ବସିଲା। ଏବଂ କ୍ୟାବିନେଟ୍ କ'ଣ ପାଇଁ ବସିଲା ନା, ଓଡ଼ିଆ ଭାଷାକୁ ଗ୍ରାସରୁଟ୍ ଲେଭେଲ, ତୃଣମୂଳ ସ୍ତରରୁ କିପରି ଭାବରେ ପ୍ରଚାରିତ ହେବ, ପ୍ରସାରିତ ହେବ ଏବଂ ତାହାରି ଉପରେ ଦୀର୍ଘ ସମୟ ଆଲୋଚନା ହେଲା। ଆଲୋଚନା ହେଇ ନିଷ୍ପତ୍ତି ହେଇଛି ଯେ ଯେତେ ସାଇନବୋର୍ଡ ରହିବ ଓଡ଼ିଶାରେ, ଏସବୁ ଓଡ଼ିଆରେ ହେବ, ଅନ୍ୟ ଭାଷାରେ ହେଇପାରିବ ନାହିଁ। ତା ପାଇଁ ଗୋଟେ ଆଇନ ଆସୁଛି। ଆଇନ ବି ଅଛି, କିନ୍ତୁ ତାକୁ ସଂଶୋଧନ ମଧ୍ୟ କରାଯାଏ ଏବଂ ସେଥିପାଇଁ ମଧ୍ୟ ଜରିମାନା ଦେବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଫକୀରମୋହନଙ୍କ ଉପରେ ନିଷ୍ପତ୍ତି ହେଲା, ଯେଉଁମାନେ +3ରେ 80%, +2ରେ 90% ରଖିବେ, ସେମାନେ 20,000 ଟଙ୍କା ଫକୀରମୋହନ ମେଧାବୃତ୍ତି ପାଇବେ। ତା ସହିତ ମଧ୍ୟ ନିଷ୍ପତ୍ତି ହେଇଛି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିର ପ୍ରସାର ପ୍ରଚାର ପାଇଁ ଯେଉଁମାନେ ବିଏ ବା ଏମ୍ଏ କ୍ଲାସ୍ ଓଡ଼ିଆରେ ନେବେ, ତାଙ୍କର ସମସ୍ତ ପଢ଼ା ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ। ଆମେ ଫକୀରମୋହନଙ୍କୁ ଗୋଟିଏ ସାଇଡରେ ଆମେ ନେଇଯାଇଛୁ ଯେ ଫକୀରମୋହନ ଜଣେ କବି ବା ଲେଖକ, କିନ୍ତୁ ଫକୀରମୋହନ ଜଣେ ପ୍ରଶାସକ, ଫକୀରମୋହନ ଜଣେ ସମାଜ ସଂସ୍କାରକ, ଏ ବିଷୟରେ ଆମେ ଷ୍ଟଡି ହଉନି। ବହୁତ ପ୍ରତିଭା ଥିଲା, ଯାହାକୁ ସେଟା ଲୋକଲୋଚନକୁ ଆସୁନାହିଁ। ଆମେ କହୁଛେ ମହାତ୍ମା ଗାନ୍ଧୀ ସର୍ବଧର୍ମ ସମନ୍ୱୟ କଥା କହିଲେ, କିନ୍ତୁ ନିଜେ ଫକୀରମୋହନ ତାଙ୍କ ନିଜେ ଯୋଉ ଷ୍ଟାଚୁ କରିଦେଇଛନ୍ତି, ତା ଆଗରେ ଯୋଉ ପିଲାଟା ଅଛି, ସବୁ ଭାଷାର ବାଣୀ ଲେଖା ହେଇଛି। ତାହେଲେ କିଏ ଆଗ, ଗାନ୍ଧିଜୀ ଆଗ ନା ଫକୀରମୋହନ ଆଗ?
ଫକୀରମୋହନ କଲେଜର ଅନ୍ୟତମ ପୁରାତନ ଛାତ୍ର ତଥା ଓଡ଼ିଶା ପୋଲିସର ଭିଜିଲାନ୍ସ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହାବିଦ୍ୟାଳୟ ଶିକ୍ଷା ଗ୍ରହଣ ସମୟରେ ସ୍ମୃତିକୁ କେହି କେବେ ଭୁଲି ପାରିନଥାଏ ବୋଲି କହିଥିଲେ। ତେବେ ଏ ମାଟିର ଗୌରବ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ବିଶ୍ୱସ୍ତରରେ ମୂଲ୍ୟାଙ୍କନ ପାଇଁ ପ୍ରତିଟି ମହଲରୁ ଉଦ୍ୟମ ଜାରି କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଯେ ଫକୀରମୋହନଙ୍କୁ ଆନ୍ତର୍ଜାତୀୟ ସ୍ତରରେ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଫକୀରମୋହନଙ୍କୁ ଆମେ ଯଦି ଆମ ଜାତିର ଯେଉଁ ଶ୍ରଦ୍ଧାଞ୍ଜଳିର ଯାହାର ଯଦି ପ୍ରକୃତ ଶ୍ରଦ୍ଧାଞ୍ଜଳି ଆମେ ଦେବାକୁ ଚାହୁଁ, ତାହେଲେ ସମକାଳୀନ ବିଶ୍ୱ ଲେଖକଙ୍କ ସହ ସେ ଯେ କେବଳ ସମାସ୍ପନ୍ଦ ନୁହେଁ, ଆଗରେ ଥିଲେ, ସେମାନଙ୍କଠୁ ଆଗରେ ଥିଲେ, ଏହା ପ୍ରତିପାଦିତ କରିବା ଦରକାର। ଏବଂ ଏହା ପ୍ରତିପାଦିତ କରିବାର ଏକ ମୁଖ୍ୟ ପ୍ରାଙ୍ଗଣ ହେଲା ଏକ ଆନ୍ତର୍ଜାତୀୟ ଭାଷା ଓ ସାହିତ୍ୟ ଉତ୍ସବର ପରିକଳ୍ପନା। ତେଣୁ ମୁଁ ମଧ୍ୟ ଅନୁରୋଧ କରୁଛି, ଫକୀରମୋହନ କଲେଜ ଏବଂ ଫକୀରମୋହନ ୟୁନିଭର୍ସିଟିର ଆନୁକୂଲ୍ୟରେ ଏକ ଆନ୍ତର୍ଜାତୀୟ ସାହିତ୍ୟ, ଭାଷା ଓ ସାହିତ୍ୟ ଉତ୍ସବର ଏଠି ବାଲେଶ୍ୱରରେ ତାର ପରିକଳ୍ପନା କରାଯାଉ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଗୋପୀନାଥ ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫକୀରମୋହନ କଲେଜର ପୂର୍ବ ଗୌରବ ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଫକୀରମୋହନ କଲେଜରୁ ଉତ୍ତୀର୍ଣ୍ଣ ହୋଇ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ଗୋପୀନାଥ ମହାନ୍ତି, ଡକ୍ଟର ଦେବାଶିଷ ପାଣିଗ୍ରାହୀ, ପ୍ରେମାଞ୍ଜନ ପରିଡ଼ା, ନିରଞ୍ଜନ ପଣ୍ଡା, ପ୍ରଦୀପ୍ତ ପଣ୍ଡା, ରଞ୍ଜିତ କୁମାର ଦାସ, ରମେଶ ଚନ୍ଦ୍ର ପଣ୍ଡା, ଡାକ୍ତର ଅମିତାଭ ଗିରି, ଡକ୍ଟର ସୌରଭ କୁମାର ପଟ୍ଟନାୟକ, ଡକ୍ଟର ମାୟାବିନୀ ଜେନାଙ୍କୁ ସଂସଦ ପକ୍ଷରୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସଦର ସଭାପତି ହିମାଂଶୁ ଦାସ ଏଥିରେ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ଚୌଧୁରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପ୍ରସନ୍ନ କୁମାର ପାଣିଗ୍ରାହୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରାତନ ଛାତ୍ର ସଂସଦ ପକ୍ଷରୁ ରବିବାର ସକାଳେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କଲେଜ ପରିସରରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଷ୍ଣୁପ୍ରସାଦ ମହାନ୍ତି, ଶ୍ୟାମାଚରଣ ଦାସ, ହୃଷିକେଶ ରଥ, ଅନିଲ ପଟ୍ଟନାୟକ, ରାଜେନ୍ଦ୍ର ରାୟ, ସତ୍ୟ ବାରିକ, ସନ୍ତୋଷ ବଳ, କଲ୍ୟାଣୀ ଦାସ, ଅନୁସୟା ନାୟକ, ରାମଚନ୍ଦ୍ର ସେଠୀ, ମଧୁସୂଦନ ବେହେରା, ଶରତ ମିଶ୍ର ପ୍ରମୁଖ ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଓଡ଼ିଶା ଅମଲା ସଂଘ ବାଲେଶ୍ୱର ଶାଖାର 11ତମ ତ୍ରୈବାର୍ଷିକ ସମ୍ମିଳନୀ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ 11 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟ ସମାଜ ମଙ୍ଗଳ ପରିଷଦ ଅଧ୍ୟକ୍ଷା ଲତିକା ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ଜନସାଧାରଣଙ୍କୁ ଉତ୍ତମ ସେବା ପ୍ରଦାନରେ ଅମଲାମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସରକାରଙ୍କର ପ୍ରତିଟି ଯୋଜନାର ସଫଳ ରୂପାୟନରେ ଅମଲାମାନଙ୍କର ଅବଦାନକୁ କେବେ ଅସ୍ୱୀକାର କରାଯାଇ ନପାରେ ବୋଲି କହିଥିଲେ।
କୋଉ ଅବସ୍ଥାରେ ଓଡ଼ିଶା ଥିଲା, କୋଉ ଅବସ୍ଥାରେ ଓଡ଼ିଶାର ଅର୍ଥନୀତି ଥିଲା, କୋଉ ଓଡ଼ିଶାରେ ଆମର ଗାଁର ବିକାଶ କଣ ହେଉଥିଲା, ସହରର ବିକାଶ କଣ ହେଉଥିଲା, ଆର୍ଥିକ ସ୍ଥିତି, କର୍ମଚାରୀମାନେ ଦରମା ପାଉନଥିଲେ, ଏ ସବୁରୁ 2000 ମସିହା ପାଖରୁ ଲଗାତାର ଭାବେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ଆଜି 18 ବର୍ଷ ପରେ ଏମିତି ସ୍ଥିତିକୁ ଆସିଛି ଯେ ଭାରତ ବର୍ଷରେ ତାଙ୍କୁ ବିଭିନ୍ନ ଆଡୁ ଡାକିକି କୋଉଠି ତାକୁ ଶ୍ରେଷ୍ଠ ପ୍ରଶାସକ ଭାବରେ ତାଙ୍କୁ ଉପାଧି ଦିଆଯାଉଛି ତ କେଉଁଠି ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ। ଏବଂ ଏଥିରେ ଶ୍ରେୟ ତ ସମସ୍ତଙ୍କର ଅଛି, କିନ୍ତୁ ଅଫିସିଆଲ ଲେଭେଲରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବିଶେଷ କରି ଅମଲାମାନେ, ମୁଁ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେପାଇଁ ଆଜି ଆମ ରାଜ୍ୟ ଦେଶରେ ଗୋଟେ ପ୍ରତିଷ୍ଠିତ ଏକ ନମ୍ବର ରାଜ୍ୟରେ ପରିଣତ ହେବା ପାଇଁ ଯାଉଛି।
ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ଅମଲାମାନଙ୍କର ପୂର୍ଣ୍ଣ ସହଯୋଗ ବିନା କୌଣସି ଯୋଜନାର ସୁଫଳ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତିରଞ୍ଜନ ପଟ୍ଟନାୟକ, ବ୍ରଜକିଶୋର ନନ୍ଦ, ଅନ୍ତର୍ଜାମୀ ପ୍ରଧାନ, ପ୍ରଦୀପ ଚାଟାର୍ଜୀ, ପ୍ରସନ୍ନ ତ୍ରିପାଠୀ ପ୍ରମୁଖ ସଂଗଠନର ରାଜ୍ୟ କର୍ମକର୍ତ୍ତା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଅମଲାମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶୂଳପାଣି ଶତପଥୀ, ସୁନାକର ରାଉତ, ଲୋକନାଥ ପାଣିଗ୍ରାହୀ, ବରେନ କୁମାର ପାତ୍ର, ଦେବେନ୍ଦ୍ର କୁମାର ମହାନ୍ତିଙ୍କୁ ସଂଘ ପକ୍ଷରୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ଅମଲା ସଂଘ ସଭାପତି ଶତ୍ରୁଘ୍ନ ପାଣିଗ୍ରାହୀ ଏଥିରେ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସଭାପତି ପତିତପାବନ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଲକ୍ଷ୍ମୀନାରାୟଣ ଘୋଷ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ବରେନ କୁମାର ପାତ୍ର ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଶେଷରେ ହିମାଂଶୁ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସଂଘୀୟ ଆଲୋଚନା ସହିତ ଜିଲ୍ଲା କମିଟିର କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାଲେଶ୍ୱରର ଅନ୍ୟତମ ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଈଶ୍ୱର ଟିଭିର ପଞ୍ଚମ ବାର୍ଷିକ ଉତ୍ସବ ଉପଲକ୍ଷେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର କସବା ଷ୍ଟ୍ରିଟ୍ ସିଦ୍ଧିକାଳୀ ମନ୍ଦିର ପରିସରରେ 11 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଆମ ନ୍ୟୁଜ୍ର ନିର୍ଦ୍ଦେଶକ ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଭଳି ମହତ ସାମାଜିକ କାର୍ଯ୍ୟ କରି ଶ୍ରୀ ଈଶ୍ୱର ଟିଭି ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ସେ କହିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହିଭଳି ଶିବିର ଆୟୋଜନ ଫଳରେ ସମ୍ପ୍ରତି ଓଡ଼ିଶାରେ ରକ୍ତର ଅଭାବ ଦୂର ହୋଇପାରିଛି ବୋଲି ଶ୍ରୀ ମହାନ୍ତି ମତ ପ୍ରକାଶ କରିଥିଲେ।
ବହୁତ ସାଧୁବାଦ ଜଣାଉଛି ଏଭଳି ଏକ ଭଲ କାର୍ଯ୍ୟ ଆପଣମାନେ ଆୟୋଜନ କରିଥିବାରୁ। ଈଶ୍ୱର ଟିଭିର ବାର୍ଷିକ ଉତ୍ସବ ଅବସରରେ ଗତ କିଛି ବର୍ଷ ଧରି ରକ୍ତଦାନ ଶିବିର ଆୟୋଜନ କରାଯାଉଛି।
ନ୍ୟୁଜ୍ ଚ୍ୟାନେଲକୁ ଚଲାଇ ରଖିବା ଯେତେ କାଠିକର ପାଠ, ତା ଭିତରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିବା ବହୁତ କଷ୍ଟସାଧ୍ୟ। ଶ୍ରୀଯୁକ୍ତ ପିରି ଏବଂ ତାଙ୍କ ପତ୍ନୀ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସେ କେତେ କଷ୍ଟ ଆପଣମାନେ ସବୁ ଉପଲବ୍ଧି କରିପାରୁଥିବେ। ଯାହା ହଉ, ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ କୃତଜ୍ଞତା ଜଣାଉଛି। କୁହାଯାଏ, "Behind every successful man there stands woman." ତାଙ୍କ ପଛରେ ତାଙ୍କ ପତ୍ନୀ ଅଛନ୍ତି ବୋଲି ଏତେ ସଫଳତା ସେ ହାସଲ କରିପାରୁଛନ୍ତି। ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସହିତ ସବୁବେଳେ ଅଛନ୍ତି, କାୟା ସାଙ୍ଗରେ ଛାୟା ଭଳିଆ ସେ ତାଙ୍କ ସାଙ୍ଗରେ ସବୁବେଳେ ସହଯୋଗ କରୁଛନ୍ତି, ଦେଖୁଛି। ଆଉ ରକ୍ତଦାନ କରିବା କେତେ ମହତ୍ କାର୍ଯ୍ୟ, ଆପଣ ଯେଉଁମାନେ ରକ୍ତଦାନ କରିଛନ୍ତି ସେମାନେ ବୁଝିବାକୁ ପଡ଼ିବନି, ସେମାନେ ଜାଣିଛନ୍ତି ବୋଲି ରକ୍ତଦାନ କଲେ
ରକ୍ତ ପାଇବେ, ରକ୍ତ କିଣିବାକୁ ମିଳେ ନାହିଁ।
ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ହାଜି ଶେଖ ଜଲାମୁଦ୍ଦିନ, କ୍ଷୁଦ୍ର ସମବାୟ ସମିତି ସମ୍ପାଦକ ପ୍ରିୟଙ୍କର ଦାସ, ବିକ୍ରମ କେଶରୀ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଶ୍ରୀ ଈଶ୍ୱର ଟିଭିର ଏହି ପ୍ରୟାସ ବେଶ ପ୍ରଶଂସନୀୟ ବୋଲି କହିଥିଲେ। ବହୁ ଯୁବକ ଯୁବତୀ ଏଥିରେ ଯୋଗଦେଇ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତ ଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଈଶ୍ୱର ଟିଭିର ନିର୍ଦ୍ଦେଶକ ଲୋକନାଥ ପିରି ଓ ଅମିତା ପିରି ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସଙ୍ଗକୁ ଏଇଠି ରଖୁଛି। ନମସ୍କାର।